ରୀତା, ତୁ ଆଜି ସ୍କୁଲ ଯାଇଥିଲୁ? ସାର୍ ଆଜି କୋଉ ଗପ କହୁଥିଲେ କି?
ହଁ, ସାର୍ ଆଜି ୩ୟ ଶ୍ରେଣୀ ପଠନ ପୁସ୍ତିକା ବହିର ଗୋଟିଏ ସୁନ୍ଦର ଗପଟିଏ କହିଲେ। ଗପଟିର ନାଁ ହେଲା ମଶା, ମୂଷା, ମାଛିର ବିଚାର।
ହଉ, ଟିକେ ଗପଟା କହିଲୁ ଶୁଣିବା।
ଦିନେ ମଶା, ମୂଷା, ମାଛି ସଭା କଲେ। ମୂଷା କହିଲା, ଏଣେ ତେଣେ ପଡ଼ିଥିବା ପୋଷାକ ସବୁ କାଟିଦେବି। ମଶା କହିଲା, ଫଟା ବୋତଲ, ନଡ଼ିଆ ସଢ଼େଇରେ ଜମିଥିବା ପାଣିରେ ରହିବି। ଦାମକୁ କାମୁଡ଼ି ରୋଗୀ କରିଦେବି। ମାଛି କହିଲା, ଅଘୋଡ଼ା ଖାଇବା ଜିନିଷ ଉପରେ ବସି ଜୀବାଣୁ ଛାଡ଼ିବି। ଦାମ ତାକୁ ଖାଇ ରୋଗରେ ପଡ଼ିବ। ସେମାନେ ବିଚାର କଲେ, ଦାମ ମରିଗଲେ ସେମାନେ ସେଇ ଘରେ ରହିବେ। ଦାମ ଏକଥା ଶୁଣିଲା। ମଇଳା ସବୁ ପୋଡ଼ି ଦେଇ ପୋଷାକ ସାଇତି ରଖିଲା, ଖାଇବା ଜିନିଷ ଘୋଡ଼ାଇ ରଖିଲା। ମୂଷା, ମଶା, ମାଛି ଆଉ ରହିପାରିଲେନି, ଚାଲିଗଲେ।
ହଁ, ସେଇ ପାଇଁ ବୋଧେ ମୋ ଦେହ ଖରାପ ହେଲା ଆଉ।